ବିଲ୍ଡରଙ୍କୁ ହାଣି ମୁଣ୍ଡଗଣ୍ଡି ଅଲଗା କରିବା ପାଇଁ ଥିଲା 50 ଲକ୍ଷ ଡିଲ୍, 7 ଗିରଫ। ଗତ 28 ତାରିଖରେ ଘଟିଥିବା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସତ୍ୟମ ଡେଭଲପର ମାଲିକ ରମେଶ ବେହେରାଙ୍କୁ ନିର୍ମମ ହତ୍ୟା ମାମଲା ଉପରୁ ପର୍ଦ୍ଦା ଉଠାଇଛି ରେମୁଣା ଶିଳ୍ପାଞ୍ଚଳ ପୋଲିସ। ଜମି ବେପାର କରୁଥିବା ଟୁନା ଅରବ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ସହିତ ମୃତକ ରମେଶ ବେହେରାଙ୍କୁ ଗୋଟିଏ 2.27 ଏକର ଜମି କିଣିବାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗିଥିଲା। 6 ମାସ ପୂର୍ବରୁ ଏହି ହତ୍ୟାକାଣ୍ଡ ଯୋଜନା କରାଯାଇଥିଲା। ତେବେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ 3 ଜଣ ସୁପାରୀ କିଲରଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ରେମୁଣା ଶିଳ୍ପାଞ୍ଚଳ ପୋଲିସ। ତାଙ୍କଠାରୁ ଗୋଟିଏ ତେଲେଙ୍ଗା କଟୁରୀ ଓ ଗୋଟିଏ ଗୁପ୍ତି ଜବତ କରାଯାଇଛି। ଏହା ସହିତ ଗୋଟିଏ କ୍ରେଟା କାର୍, ଗୋଟିଏ ବୋଲେରୋ, ଗୋଟିଏ ଅଟୋରିକ୍ସା, ଦୁଇଟି ମୋଟରସାଇକେଲ ଓ ରକ୍ତଭିଜା 42,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏନେଇ ରେମୁଣା ଶିଳ୍ପାଞ୍ଚଳ ଥାନାରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି।
ଗତ 28 ତାରିଖରେ ଆମର ଇଣ୍ଡଷ୍ଟ୍ରିଆଲ ଥାନା ଜୁରିସଡିକ୍ସନ୍ ଭିତରେ ଗୋଟେ ମର୍ଡ଼ର ରିପୋର୍ଟ ହେଇଥିଲା। ଯେ ଡିସିଜ୍ଡ, ତାଙ୍କ ନାଁ ହେଲା ରମେଶ ବେହେରା। ସେ ଲ୍ୟାଣ୍ଡ ଡିଲିଂ ବିଜନେସ୍ରେ ଥିଲେ ସେ। ଆଉ କିଛି ଅନନୋନ୍ ଲୋକ ଆସିକି ତାଙ୍କୁ ସନ୍ଧ୍ୟା ଟାଇମ୍ରେ 6:30ରୁ 7 ପାଖାପାଖି ସେ ଭିତରେ ତାଙ୍କର ଯେଉଁ ଜମି ଅଛି ସେଠିକୁ ଡକେଇକି ସେଇଠି ତାଙ୍କୁ ସାର୍ପ କଟିଂ ୱେପନ୍ରେ ହାଣି ହାଣି ମର୍ଡ଼ର କରିଥିଲେ। ତ ତାପରେ ପୁଲିସ ଯେତେବେଳେ ଇନଫର୍ମେସନ୍ ପାଇଲା, ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କଲା। ସାଇଣ୍ଟିଫିକ୍ ଟିମ୍ ଯାଇ ସ୍ପଟ୍ ଭିଜିଟ୍ କଲା। ଆଉ ସେଥିରେ ଇଣ୍ଡଷ୍ଟ୍ରିଆଲ ଥାନା କେସ୍ ନମ୍ବର 136 ରେଜିଷ୍ଟର ହେଲା under sections 302 and 34 IPC against unknown accused persons। ତାପରେ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କଲା ଆଉ ଆମର ଟେକ୍ନିକାଲ ସର୍ଭିଲାନ୍ସ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏସବୁ କରାଯାଇ ଇନଭେଷ୍ଟିଗେସନ୍ କରାଗଲା। ତାପରେ ଧୀରେ ଧୀରେ ଜଣାପଡ଼ିଲା ଇନଭେଷ୍ଟିଗେସନରେ ଯେ ଏଇଟା ସେଇ ଲ୍ୟାଣ୍ଡ ବିଜନେସ୍ର ରାଇଭାଲରି ନେଇକି ଏ ମର୍ଡ଼ରଟା କରାଯାଇଛି। ଯେଉଁ ଗୋଟେ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି, ସେ ହେଲେ ଟୁନା ପାଣିଗ୍ରାହୀ, ଟୁନା ଆଲିଆସ୍ ଚିତ୍ତରଞ୍ଜନ ପାଣିଗ୍ରାହୀ, 47 years of age। ତାଙ୍କର ଥିଲା କିଛି ଲ୍ୟାଣ୍ଡ ରାଇଭାଲରି ଡିସ୍ପ୍ୟୁଟ୍ ଥିଲା। ତା ସାଙ୍ଗରେ ଗୋଟେ ରଞ୍ଜନ ସାହୁ ଆଉ ଗୋଟେ ଶମ୍ଭୁଆ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।